ଇଆଡ଼େ ନବୀନ ବାବୁ କୋରେଇବାରେ ଲାଗିଛନ୍ତି, ମୋଦି ରାମ୍ପିଆରେ ଲାଗିଛି, ଆଉ ମୁଲାୟମ ସିଂ ପୁଅ ପୁରା ଧୋତାଡ଼ି ଦେଇଯାଉଛି। ଏ ଯେଉଁ ରୂପଟା ବି ଠିକ୍ ନୁହଁ। ଭିତିରି ଯଦି ଜାଣିବା, ବିଜେପି ପାଖରେ ପ୍ରଚୁର ଅର୍ଥ ଏଇନା। ନମ୍ବର ୱାନ୍ କରପସନରେ ନରେନ୍ଦ୍ର ମୋଦି ପୃଥିବୀରେ ଏଇନା ନମ୍ବର ୱାନ୍। କାହିଁକି ନା 10-20 ବର୍ଷ ହେଲା ବିଜେପିର ଜନ୍ମ, କଂଗ୍ରେସର ହେଲାଣି 140 ବର୍ଷ ଜନ୍ମ, ଏ ଥାର୍ଡ଼ରେ କଂଗ୍ରେସ। ଲଜ୍ଜା। ବିଜେପି ଏତେ ପଇସା ରଖିଛି, ଏଇଟା ହ୍ୱାଇଟ୍ରେ ଦେଖେଇଛି, ବ୍ଲାକ୍ରେ ଭର୍ତ୍ତି କରିଦେଇଛି। ଏଇ ଯେଉଁ ଆମ୍ବାନୀ, ଆଦାନୀ, ଏ ଯେଉଁ ବଡ଼ ବଡ଼ ଶିଳ୍ପପତିଙ୍କଠୁ ଏବଂ ଡିଜେଲ ପେଟ୍ରୋଲ ଗ୍ୟାସ୍ରେ, ଜିଏସ୍ଟିରେ ବଡ଼ ବଡ଼ ଶିଳ୍ପ, ଏରୋଡ୍ରମ୍, ବନ୍ଦର ଏସବୁ ବିକ୍ରି କରି ଅପର୍ଯ୍ୟାପ୍ତ ପଇସା ବିଜେପି କମେଇ ସାରିଲାଣି। ଭୟଙ୍କର ପଇସା ଦେଶଟାକୁ ବିକ୍ରି କରିସାରିଲାଣି। ଅତି ଲଜ୍ଜା। ସେକେଣ୍ଡ, ମୁଲାୟମ ସିଂର ଦଳ, ଆଞ୍ଚଳିକ ଦଳ ସମାଜବାଦୀ ପାର୍ଟି ଭର୍ତ୍ତି କରିସାରିଲାଣି। ଗୋଟେ ସର୍ବଭାରତୀୟ ଦଳ କଂଗ୍ରେସ, 140 ବର୍ଷର ଦଳ, ସେ ଥାର୍ଡ଼। ନବୀନ ପଟ୍ଟନାୟକ 20 ବର୍ଷ ତଳେ ଚାନ୍ଦା ମାଗିକିରି ଦଳ ସୃଷ୍ଟି ହେଇଥିଲା। ଦିଲ୍ଲୀପ ରାୟ ଆଗ ଦେଇଥିଲା 20 ଲକ୍ଷ। ଆଜି ସେ ଦଳ 129 କୋଟି। କି ଅବସ୍ଥା! ଇଆଡ଼େ ନବୀନ ବାବୁ କୋରେଇବାରେ ଲାଗିଛନ୍ତି, ମୋଦି ରାମ୍ପିଆରେ ଲାଗିଛି, ଆଉ ମୁଲାୟମ ସିଂ ପୁଅ ପୁରା ଧୋତାଡ଼ି ଦେଇଯାଉଛି। ଏ ଭାରତବର୍ଷ ଆଉ ରହିବନି। ଏଡ଼େ ବଡ଼ ଦଳ, 140 ବର୍ଷର ଦଳ, ହିମାଳୟରୁ କନ୍ୟାକୁମାରୀ, ତା ପାଖେ 200 କୋଟି, 119 କୋଟି ଆଇଲାଣି ନବୀନ ବାବୁଙ୍କ ପାଖକୁ। ବଡ଼ ଦାରୁଣ ଦୁଃଖ। ଏ ଭାରତବର୍ଷ ରହିବନି। ଏ ଦଳ ସବୁ ଚାନ୍ଦା ଆଦାୟ କରି ବିକ୍ରି କରି ଏ ଦେଶଟାକୁ ଖାଇଯିବେ। ଡୋନେସନ କିଏ କାହାକୁ ଦେଇଛି? କେଉଁ ଦଳ ଦେଇଛି? କିଏ ଦେଇଛି? ନରେନ୍ଦ୍ର ମୋଦି ଦେଇଛି ଦଳ ଚାନ୍ଦା। ଏଇ ଡକାୟତଗିରି, ଚାନ୍ଦା ଆଦାୟ କରି କମ୍ପାନୀମାନଙ୍କ ଠାରୁ, ଶିଳ୍ପ ବିକ୍ରି କରି, ଏରୋଡ୍ରମ୍ ବିକ୍ରି କରି, ଡିଜେଲ ପେଟ୍ରୋଲରୁ ଯେଉଁ ଅର୍ଥ ମିଳିଛି ସେଇ ପଇସା ଇଏ ଭାରତ ଗରିବ ଜନସାଧାରଣ ପଇସା। ଏତେ ପଇସା ତେବେ ଏତେ ଲୋକ ମରିଗଲେ କରୋନାରେ, ତେମେ ବାଣ୍ଟିଦେଲନି, ଦେଇଦେଲନି, ତାହେଲେ ଭାରତବର୍ଷର ଗରିବ ଜନସାଧାରଣ ବଞ୍ଚିଥାନ୍ତେ। ମରିଗଲେ ହଜାର ହଜାର ସଂଖ୍ୟାରେ ଭାରତବର୍ଷରେ କରୋନାରେ ମରିଛନ୍ତି, ସେଥିପାଇଁ ଦାୟୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ମରିଛନ୍ତି ହଜାର ହଜାର ସଂଖ୍ୟାରେ, ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ। ପଇସା ଗୁଡ଼ାକ ଆଦାୟ କରି ଦଳ ଚାନ୍ଦା ନାଁରେ ରଖିଦେଇଛନ୍ତି ଏବଂ ଲୋକଙ୍କୁ ଜିଅନ୍ତାରେ ମାରିଦେଇଛନ୍ତି। ଅଭାବରେ ମରିଯାଇଛନ୍ତି ଲୋକ, ଖାଇବାକୁ ନ ପାଇ ମରିଯାଇଛନ୍ତି, ଟୀକା ପାଇଲେନି ମରିଯାଇଛନ୍ତି, ଔଷଧ ପାଇଲେନି ମରିଯାଇଛନ୍ତି, ଟ୍ରିଟମେଣ୍ଟ ପାଇଲେନି ମରିଯାଇଛନ୍ତି। ସେଥିପାଇଁ ଦାୟୀ ନରେନ୍ଦ୍ର ମୋଦି ଭାରତବର୍ଷରେ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ।